ଶୁଣନ୍ତୁ, ଆପଣଙ୍କର ଯେଉଁ ସମସ୍ୟା ଅଛି, ବର୍ତ୍ତମାନ ଜିରୋ ଆୱାରରେ ଆପଣ ଉଠେଇ ପାରନ୍ତି। ଆଜି ଗୁରୁତ୍ୱପୂର୍ଣ୍ଣ ଏପ୍ରୋପ୍ରିଏସନ୍ ବିଲ୍ ଅଛି, ତାକୁ ଆମେ ଆଲୋଚନା କରିବା। ତା ଭିତରେ ମଧ୍ୟ ଆପଣଙ୍କର ସ୍କୋପ୍ ଅଛି ଆପଣମାନେ ଚାଷୀମାନଙ୍କର ସମସ୍ୟାକୁ ସ୍ଥାନିତ କରିବା ପାଇଁ। ତେଣୁକରି ଆପଣମାନେ ନିଜ ନିଜ ଆସନକୁ ଫେରିଯାଆନ୍ତୁ ଏବଂ ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ। ଶ୍ରୀ ମୋହନ ଚରଣ ମାଝୀ।
ବାଚସ୍ପତି ମହାଶୟ, ଯେତେବେଳେ ଶୀତଳ ଅଧିବେଶନ ଆରମ୍ଭ ହେଲା, ପ୍ରଥମ ଦିନରୁ ସାର୍ ଆମେ ଚାଷୀଙ୍କର ସମସ୍ୟା ଉପରେ ଆମେ ଏ ପବିତ୍ର ବିଧାନସଭା ଗୃହରେ ଆମେ ଉପସ୍ଥାପନା କରିଥିଲୁ।
ଆପଣ ଯାଆନ୍ତୁ ସିଟକୁ। ଆପଣ ସିଟ୍କୁ ଯାଆନ୍ତୁ।
ଆଜି ଚାଷୀ ହାହାକାର ଅବସ୍ଥାରେ ଅଛି। ଚାଷୀର ଆଜି ଦୁଃଖ ନାହିଁ ନଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଦୟାକରି ଆପଣମାନେ ନିଜ ନିଜ ଆସନକୁ ଯାଆନ୍ତୁ।
ସେଭଳି ପରିସ୍ଥିତି ଭିତରେ ଆଜି ସମ୍ବଲପୁର ଅଞ୍ଚଳ, ପଶ୍ଚିମାଞ୍ଚଳ, ବରଗଡ଼, ପଦ୍ମପୁର ପର୍ଯ୍ୟନ୍ତ ଆଜି ସବୁଠାରେ ଚାଷୀର ସମସ୍ୟାକୁ ନେଇକରି ଚାଷୀ ଆଜି ରାଜରାସ୍ତାରେ ଓହ୍ଲିଛି।
ଚିଫ୍ ହ୍ୱିପ୍ କହୁଛନ୍ତି। ଆପଣମାନେ ଆସନକୁ ଯାଆନ୍ତୁ।
ଆଜି ପଦ୍ମପୁରରେ ଧାରଣା ଦେଇଛନ୍ତି ଚାଷୀ, ବରଗଡ଼ରେ ଦେଇଛନ୍ତି, ସାରା ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଆଜି ଧାରଣାରେ ବସିଛନ୍ତି। ଆଜି ଚାଷୀ ମଧ୍ୟ ହଜାର ହଜାର ସଂଖ୍ୟାରେ ଆଜି ଏ ବିଧାନସଭାକୁ ଘେରାଉ କରିବା ପାଇଁ ସାର୍ ଆଜି ଆସିଛନ୍ତି। ଆମେ ଏ କଥାକୁ ବାରମ୍ବାର ଉତ୍ଥାପନ କଲା ପରେ ମଧ୍ୟ ସରକାର ନିଦା ବିଷ୍ଣୁ ସାଜି ଏଠି କୌଣସି ପ୍ରକାରର କଥାକୁ ଗୁରୁତ୍ୱ ଦେଲେ ନାହିଁ। କୃଷି ମନ୍ତ୍ରୀ ନାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ୱୟଂ ଆଜି ନାହାନ୍ତି। ଆଜି ଆପ୍ରୋପ୍ରିଏସନ ବିଲ୍ ଅଛି ବୋଲି ଆପଣ କହୁଛନ୍ତି ବାଚସ୍ପତି ମହାଶୟ, ଇଏ ଏତେ ଗୁରୁତ୍ୱପୂର୍ଣ୍ଣ ଯଦି ପ୍ରସଙ୍ଗ, ଇଏ ଯଦି ଆଜି ବ୍ୟୟ ମନ୍ତ୍ରୀ ବିଲ୍ ପାସ୍ ହେବାର ଅଛି, ଆଜି ଯଦି ଆପଣଙ୍କର ଆପ୍ରୋପ୍ରିଏସନ ବିଲ୍ ପାସ୍ ହେବାର ଅଛି, ତାହେଲେ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ କହୁଛନ୍ତି, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ରହିବେ ନାହିଁ, ମାନ୍ୟବର 15 ଜଣ ମନ୍ତ୍ରୀ ରହିବେ ନାହିଁ, ମାନ୍ୟବର 50 ଜଣ ବିଧାୟକ ରହିବେ ନାହିଁ ସରକାର ଦଳର, ତାହେଲେ କିଭଳି ଭାବରେ ଏ କଥାକୁ ଗୁରୁତ୍ୱ ବୋଲି ଆପଣ ଭାବୁଛନ୍ତି? ଆଉ ସେ ଦୃଷ୍ଟିକୋଣରୁ ସାର୍, ଚାଷୀଙ୍କର କଥା ଆଜି ଶୁଣିବା ପାଇଁ କୃଷି ମନ୍ତ୍ରୀ ଆଜି ଦିନେ ବି ଆସିଲେ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର କଥାକୁ ରଖିଲେ ନାହିଁ। ଆଉ ସେ ଦୃଷ୍ଟିକୋଣରୁ ସାର୍, ଆଜି ଆପଣ ମଧ୍ୟ ତରବରିଆ ଭାବରେ ବିଧାନସଭାକୁ ବନ୍ଦ କରିବା ପାଇଁ ଯାଉଛନ୍ତି ବୋଲିକିରି ମୁଁ ଯାହା ଖବର ପାଇଛି। ଆଉ ସେ ଦୃଷ୍ଟିକୋଣରୁ ଆପଣଙ୍କର ନୋଟିଫିକେସନ କରିବେ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବିଧାନସଭା ଚାଲିବା ପାଇଁ, ତାହେଲେ ବିଧାନସଭା ଗୋଟିଏ ବର୍ଷରେ 30 ଦିନ ବି ଚାଲିବ ନାହିଁ। ଚାଷୀର ସମସ୍ୟାଠୁ ଆରମ୍ଭ କରିକିରି ଶିକ୍ଷକର ସମସ୍ୟାର କଥାକୁ ଆଲୋଚନା କରିବା ପାଇଁ ଯେତେବେଳେ ଏଠି ଆମେ ସମସ୍ତେ ଏଠି ଦାବି ଜଣାଉଛୁ, ଆପଣ ସେ କଥାକୁ ଭ୍ରୂକ୍ଷେପ ନ କରିକରି ଆଜି ବିଧାନସଭାକୁ ବନ୍ଦ କରିଦେବା ପାଇଁ ଆପଣ ଆଜି ମସୁଧା ଚଲେଇଛନ୍ତି। ଆଉ ସେ ଦୃଷ୍ଟିକୋଣରୁ ଏ ଚାଷୀର ସମସ୍ୟା ଏତେ ବଡ଼ ସମସ୍ୟା ବୋଲିକିରି ଆଜି ରାଜ୍ୟ ସରକାର ଯଦି କହୁଛନ୍ତି, ତାହେଲେ ଆଜି କାହିଁକି ଚାଷୀର କଥାକୁ ଆଜି କୌଣସି ପ୍ରକାରରେ ନା ମୁଖ୍ୟମନ୍ତ୍ରୀ ନା କୃଷି ମନ୍ତ୍ରୀ କିଏ ଉତ୍ତର ଦେଲେ? ଅର୍ଥମନ୍ତ୍ରୀ କୁଆଡ଼େ ଗଲେ? ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର କୁଆଡ଼େ ଗଲେ? ଆଉ ବାରମ୍ବାର ଏକଥା କହିଲା ପରେ ଆପଣ ଗୁରୁତ୍ୱ ଅଛି, ଆଜି ଅଛି ଆପ୍ରୋପ୍ରିଏସନ ବିଲ୍ ଅଛି ବୋଲି କହୁଛନ୍ତି, ତାର ଭ୍ୟାଲୁ କ'ଣ ଅଛି ଯଦି ମୁଖ୍ୟମନ୍ତ୍ରୀ ରହିବେ ନାହିଁ, କୃଷି ମନ୍ତ୍ରୀ ରହିବେ ନାହିଁ, ଅର୍ଥମନ୍ତ୍ରୀ ରହିବେ ନାହିଁ, ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ରହିବେ ନାହିଁ? ଆଉ ସେ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ଯେହେତୁ ଏ କୃଷି ପ୍ରସଙ୍ଗ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଆଜି ହଜାର ହଜାର ଚାଷୀ ଆସିକରି ଆଜି ଆନ୍ଦୋଳନ କରିବା ପାଇଁ ଆସି ବିଧାନସଭା ଘେରାଉ କରୁଛନ୍ତି, ସେଭଳି ପରିପ୍ରେକ୍ଷୀରେ କୃଷି କଥାକୁ ସ୍ୱତନ୍ତ୍ର ଭାବରେ ଆଲୋଚନା କରିବା ପାଇଁ ଆମେ ପ୍ରଥମରୁ ଦାବି କରିଥିଲୁ। ଆପଣ ତାକୁ ଆଲୋଚନାକୁ ଆଣିଲେ ନାହିଁ ଏବଂ କୃଷି ମନ୍ତ୍ରୀକୁ ଆସିବା ପାଇଁ କହିଥିଲୁ, ଆଜି ପର୍ଯ୍ୟନ୍ତ ଆସିଲେ ନାହିଁ।
କୃଷକମାନଙ୍କ ସମସ୍ୟା ଉପରେ ଆପଣଙ୍କର ଡିମାଣ୍ଡ ଡିସ୍କସନ ଆସିଥିଲା, ଆପଣମାନେ କି ଭାଗ ନେଲେ ନାହିଁ। ଜାତୀୟ କଂଗ୍ରେସ ଦଳ ତରଫରୁ ଏଡଜର୍ନମେଣ୍ଟ ମୋସନ ଆସିଥିଲା, ଏ ଗୃହରେ ଆଲୋଚନା ହେଇଛି ଏବଂ ଆଜି ବି ଏପ୍ରୋପ୍ରିଏସନ ବିଲ୍ରେ ପର୍ଯ୍ୟାପ୍ତ ସୁଯୋଗ ଅଛି ଆପଣ ତାକୁ ଆଲୋଚନା କରିବା ପାଇଁ।
ଆମେ ଯୋଉ କଥା କହିଥିଲୁ ଯେ ଏକ ମୋସନ ଆକାରରେ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ମୋସନ ଆକାରରେ ଆସିବା ପାଇଁ ଆମେ ଦାବି ଜଣାଉଥିଲୁ, ଆପଣ ଆମକୁ କହିବାର ସୁଯୋଗ ମଧ୍ୟ ଦେଲେ ନାହିଁ ଏବଂ ଆଲୋଚନା କରିବା ପାଇଁ ମଧ୍ୟ ଆଦୌ ଗୁରୁତ୍ୱ ଦେଲେ ନାହିଁ। ଆଉ ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଏଠି ମୁଁ କହିବା ପାଇଁ ଆଜି ଚାହେଁ, ଚାଷୀଙ୍କର ସମସ୍ୟା ଶୁଣିବା ପାଇଁ ରାଜ୍ୟ ସରକାର ଆଦୌ ତତ୍ପରତା ପ୍ରକାଶ କରୁନାହାନ୍ତି, ନା ମୁଖ୍ୟମନ୍ତ୍ରୀ ନା ସମସ୍ତ ଏ ସରକାର। ଏଣୁ ସେ ଦୃଷ୍ଟିକୋଣରୁ ଆମେ ଆଜି ଚାଷୀଙ୍କର ସମସ୍ୟାକୁ କିଭଳି ଭାବରେ ଆମେ ଏଠି ତାର ସଫଳ ରୂପାୟନ ଦେଇପାରିବୁ, ସେ ଦୃଷ୍ଟିକୋଣରୁ ଆମେ ଏବେ ଗାନ୍ଧୀ ମୂର୍ତ୍ତି ପାଖକୁ ଯାଉଛୁ ଏବଂ ଚାଷୀଙ୍କ ପାଖକୁ ଯିବୁ, ତାଙ୍କର ସମସ୍ୟାକୁ ଆଲୋଚନା କରିବା ପାଇଁ, ତାଙ୍କ ଦାବି ପୂରଣ କରିବା ପାଇଁ। ଆପଣଙ୍କୁ ସହଯୋଗ କରିବୁ ନାହିଁ। ଧନ୍ୟବାଦ।